ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜୁପିରେ ଲୁଡୁ ଖେଳୁଛନ୍ତି କି?
नहीं।
ଭଲ କଥା। ଆଉ ଯଦି ହଁ, ଜାଣ ଅଚଞ୍ଚା କିଳା ପଶିଲା। ଅଚଞ୍ଚା କିଳା କ'ଣ? ଏଇଟା ଦେଖନ୍ତୁ, ଏଇଟା ହେଲା ହଉଛି ସିଧା ସିଧା କିଳା। ଦେଖି, ଆର କୌଣସି ଏଠି ଖେଞ୍ଚ ଫେଞ୍ଚ ନାହିଁ। ତ ଅଚଞ୍ଚା କିଳା ମାନେ ଏମିତି ସେଟା ସାଇଜ ନଥିବ, ଏଇଟା ଟିକେ ଖେଞ୍ଚ ବାହାରିଥିବ, ଏମିତି ଖେଞ୍ଚ ବାହାରିଥିବ, ସେଇଟା ହଉଛି ଅଚଞ୍ଚା କିଳା। ସେ ଯୋଉ ଇଏ ସିଧା କିଳାଟା ପଶିଗଲେ ତମର କିଛି ଏତେ କଷ୍ଟ ହବ ନା, ବାହାରିଯିବ ପୁଣି। ଅଚଞ୍ଚା କିଳା ପଶିବ ଯେତେବେଳେ, ତା ଭିତରୁ ପୁରା ଟାଣିକି ଆଣିବ ସବୁ ତା ନାଡ଼ ଫାଡ଼, ବୁଝିଲ? ତେଣୁ କରିକି ତମେ ଜୁପିରେ ଲୁଡୁ ଖେଳିକି ଅଚଞ୍ଚା କିଳା ନିଅ ନାହିଁ। କାହିଁକି? ତମକୁ ସେ 10-11 ଟଙ୍କା ସେ ଜିତେଇ ଦବ। ଯେତେବେଳେ ତମେ 10-11 ଟଙ୍କା ଜିତି ସାରି 4 ଟଙ୍କା 5 ଟଙ୍କା ଲଗେଇବ, 6 ଟଙ୍କା ଲଗେଇବ, 11 ଟଙ୍କା 12 ଟଙ୍କା ଲଗେଇବ, ଭାବିବ ମୁଁ ବେଶୀ ଜିତିଯିବି, ସେତେବେଳେ ସେ ତମ ସବୁ ପଇସା ଟାଣି ନେଇଯିବ। ମାନେ ତମେ ଆଉ ଜିତି ପାରିବ ନାହିଁ। ସେବେଠାରୁ ଯେଉଁମାନେ ଲୁଡୁ ଖେଳୁଛନ୍ତି ଜୁପିରେ, ତାଙ୍କୁ ପଚାର, ତାଙ୍କ ଓପିନିଅନ୍ ଯଦି ଏଇଆ ନ ହବ, ଅଚଞ୍ଚା କିଳା ମୋ ଆଡ଼କୁ ପଠେଇବ, ମୁଁ ରାଜି। ଦେଖନ୍ତୁ, ଆମର ଜୁପି ଆପଣଙ୍କର ମାଇଣ୍ଡ ରିଡ୍ ଶଳା ଯୋଉ ଆଇପିଏଲ୍ ବର୍ତ୍ତମାନ ଗତ ସିଜିନ୍ ଆଉ ଇଏ ସିଜିନ୍ ପ୍ରଥମରୁ ଭୟଙ୍କର ପାହାର ବ୍ୟାଟ୍ସମ୍ୟାନ ମାନଙ୍କର ଦବଦବା ରହିଛି। ବଟ୍ ଲାଷ୍ଟ 4 ଓଭର 2 ଓଭର ଥିଲା ମ୍ୟାଚ୍ ଫଳାଫଳ ରେଜଲ୍ଟକୁ ଚହଲ କ୍ୟାପ୍ଟେନ୍ ଆଉ ମାନେ ଯୋଉ ମୁଁ ର୍ୟାଙ୍କ ଦେଖିଲି, ପୁରା ହଜାର ହଜାର କୋଟି କୋଟି ଖାଲି ଚହଲ, ଏତେ ଲୋକ ଖାଲି ଚହଲ କ୍ୟାପ୍ଟେନ୍, ବରୁଣ ଚକ୍ରବର୍ତ୍ତୀ ଭାଇସ୍ କ୍ୟାପ୍ଟେନ୍। ମାନେ ତାଙ୍କ ଆଣ୍ଟିସିପେଟ୍ ପୁରା ଏମିତି ହେଇଛି ଯେ ଚହଲ ପୁରା ଭଲ ୱିକେଟ୍ ନେବ, ଏମିତି ହେଇପାରେ। ମେ ବି ଇଏ ବି କିଛି ହେଇପାରେ ଫ୍ରଡ୍। ସିଏ ଆପଣଙ୍କୁ 49 50 ଟଙ୍କା ଦେଇଦେଲା ପରେ, ମୁଁ ତ 49 ଟଙ୍କା ପାଇଲା ପରେ ଟଙ୍କାଟା ଲଗେଇଲି, ମୋତେ 49 ଟଙ୍କା ଦେଇଦେଲା। ପୁଣି 14 ଟଙ୍କା ଲଗେଇଲି, 49 ଟଙ୍କା ଦେଇଦେଲା। ଏକାଥରେ ଦୁଇଥର 49 ଟଙ୍କା ନେଇଗଲା, ଗଲା ମୂଳ ପଳେଇଲା। ତେଣୁକରି ଏ କଥା ଲୋକ ପାଉଛନ୍ତି ପଇସା, କିନ୍ତୁ ଏ କଥା ମୋ ମତଟା କେତେ ଦୂର ଠିକ୍ କି ଭୁଲ, ଆପଣମାନେ ଯିଏ ଏକ୍ସପିରିଏନ୍ସ ବାଲା କହିଲେ ସେଇଟା ଆମେ ଆଗକୁ କଥାଟା ବଢ଼ିଆ। କିନ୍ତୁ ଜୁପିରେ ଭାଇ ଲୁଡୁ ଖେଳନା। ଲୁଡୁ ଖେଳିବ ଯିଏ, କିଳା ନବ ସିଏ। ଯୋଉ 5 ଟଙ୍କା ହଉ, 5 ଟଙ୍କା ଯୋଉ ପଳେଇ ଯାଉଛି, ସେଇଟା ତ ପୁଣି ଗୋଟେ ଉପକାର ନା? 5 ଟଙ୍କାର ଗୋଟେ ଭ୍ୟାଲୁ ଅଛି ନା ନାଇଁ? ଏମିତି ଆପଣଙ୍କୁ ଟ୍ରାପ୍ କରାଯାଉଛି ଅନଲାଇନ୍ ଗେମ୍ରେ। ସମସ୍ତେ ଅନଲାଇନ୍ ଗେମ୍ରୁ ଦୂରେଇ ରୁହନ୍ତୁ।